राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो। ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 53ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ନିତାଇ ଗୌର ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନିତାଇ ଗୌର ହରି ହରି ବୋଲ। ତେବେ ଚାଲନ୍ତୁ ଆଜି ସେଇ ଭଗବାନଙ୍କର ପୂର୍ବ କଥା, ଦିବ୍ୟ କଥାକୁ ଶ୍ରବଣ କରିବା। ଶ୍ରୀରାମଚରିତ ମାନସ କଥାମୃତ ଦୋହା ସଂଖ୍ୟା ଆଜି କାଲି 128ରେ ବିଶ୍ରାମ ହେଇଥିଲା, ଆଜି 129 କଥା ଆରମ୍ଭ କରିବା। କାଲି କଥାକୁ ଶ୍ରବଣ କରୁଥିଲେ କିଭଳି ଭାବରେ ନାରଦଜୀ ଯେତେବେଳେ କାମଦେବକୁ ବଶୀଭୂତ କଲେ ଏବଂ ନିଜର ଚର୍ଚ୍ଚା ବା ନିଜର ଆତ୍ମବଡ଼ିମା ଭଗବାନ ଶଙ୍କରକୁ କହିଲେ ଏବଂ ଭଗବାନ ଶଙ୍କର ମଧ୍ୟ ବାରମ୍ବାର ଅନୁରୋଧ କଲେ, ତୁମେ ଏ କଥା ଭଗବାନ ଶ୍ରୀହରି କହିବ ନାହିଁ। କିନ୍ତୁ ନାରଦ କଣ କଲେ, ଯାଇ ଭଗବାନ ହାତରେ ମଧ୍ୟ ନିଜରେ ନିଜର ବଡ଼ିମାକୁ କହିଲେ, ପ୍ରଭୁ ଦେଖନ୍ତୁ ମୁଁ କିଭଳି ଭାବରେ କାମକୁ ମଧ୍ୟ ପରାଜୟ କରିପାରିଲି, ତେଣୁ କାମ ମୋର ଅଧୀନ ହେଇଗଲା ପ୍ରଭୁ। ଏଇଭଳି ଭାବେ ନିଜର ବଡ଼ିମା ଯେତେବେଳେ କହିଲେ, ସେଇ ସମୟରେ ଭଗବାନ ଶ୍ରୀହରି ଜାଣିନେଲେ ଯେ ନାରଦଙ୍କ ଭିତରେ ଅହଙ୍କାରର ଅଙ୍କୁରୋଦମ ହୋଇସାରିଲାଣି। ତେଣୁ ଭଗବାନ ମାୟା କରି, ଭଗବାନ ଯାହା କରନ୍ତି ଭକ୍ତମାନଙ୍କର ଅହଙ୍କାରକୁ ନଷ୍ଟ କରନ୍ତି। ତେଣୁ ଆଜି ମଧ୍ୟ ସେଇଭଳି ଭାବରେ ଭଗବାନ କଣ କଲେ ନା ନାରଦଙ୍କର ଅହଙ୍କାର ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ମାୟା କରୁଛନ୍ତି ଭଗବାନ। ଆଜି 119ରୁ 129ତମ କଥାରେ ଯିବା। ନାଚିର ଚୌମଗ ମହୁନଗର ତେହି ସତ ଭୋଜନ ବିସ୍ତାର, ଶ୍ରୀନିବାସପୁରଂ ତେ ଅଧିକ ରଚନା ବିବିଧ ପ୍ରକାର। ସେଇ ହରିମାୟା ନାରଦଙ୍କ ଯିବା ବାଟରେ 100 ଯୋଜନ ବ୍ୟାପୀ ଗୋଟିଏ ବିରାଟ ନଗର ରଚନା କରିଦେଲେ। ଯେତେବେଳେ ନାରଦ ଯାଉଛନ୍ତି, ଭଗବାନ କଣ କଲେ, ନାରଦଙ୍କ ଆଗରେ ଗୋଟେ ବିରାଟ 100 ଯୋଜନ ନଗର ଯୋଜନା କରିଦେଲେ ଏବଂ ସେଇ ନଗରରେ ବିଭିନ୍ନ ପ୍ରକାର ନିର୍ମାଣ କଲା ଲକ୍ଷ୍ମୀ ନିବାସ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠ ଠାରୁ ମଧ୍ୟ ଅଧିକ ସୁନ୍ଦର ହୋଇଥାଏ। ଏ ନଗରକୁ ଭଗବାନ ଏଭଳି ଭାବରେ ମାୟା କଲେ ଯେ ବୈକୁଣ୍ଠ ଠାରୁ ମଧ୍ୟ ଅଧିକ ସୁନ୍ଦର କରିଦେଲେ ସେ ନଗରଟି। ନା ବସହି ନଗର ସୁନ୍ଦର ନର ନାରୀ, ଜନୁ ବହୁ ମନସି ଜରତି ତନୁଧାରୀ, ତେହି ପୁର ବସೈ ଶିଲ ନିଧି ରାଜା, ଅଗଣିତ ହୟ ଗୟ ସେନ ସମାଜା। ଯେତେବେଳେ ନାରଦଙ୍କ ସାମ୍ନାରେ ଭଗବାନ କଣ କଲେ, ନାରାୟଣ ଗୋଟିଏ ନଗର, ବିରାଟ ନଗର ତିଆରି କରିଦେଲେ, ମାୟାର ନଗର କରିଦେଲେ ଏବଂ ସେ ନଗର ଏତେ ସୁନ୍ଦର ସୌନ୍ଦର୍ଯ୍ୟ ଯେ ଭଗବାନଙ୍କର ବିଷ୍ଣୁଙ୍କର ବୈକୁଣ୍ଠପୁରଠୁ ମଧ୍ୟ ଅଧିକ ସୁନ୍ଦର ହେଲା। ଏବଂ ସେଇ ନଗରରେ ଏତେ ସୁନ୍ଦର ସୁନ୍ଦର ନରନାରୀ ବାସ କରୁଥିଲେ ଯେ ସେମାନଙ୍କୁ ଦେଖିଲେ ମନେ ହେଉଥିଲା ସତେ ଯେପରି କାମଦେବ ଏବଂ ରତି ସାକ୍ଷାତ ମନୁଷ୍ୟ ଧାରଣ କରି ସେଠାରେ ରହୁଛନ୍ତି। ଯୋଉ ନଗରବାସୀ ରହିଥିଲେ, ସେମାନେ ଦେଖିବାକୁ ଏତେ ସୁନ୍ଦର ଯେ ମନେ ହେଲା ସତେ ଯେପରି କାମଦେବ ଏବଂ ରତି ଉଭୟ ସେଇଠି ବାସ କରୁଛନ୍ତି। ଏବଂ ସେଇ ନଗରରେ ଶିଳାନିଧି ନାମକ ଜଣେ ରାଜା ରାଜତ୍ୱ କରିଥିଲେ। ଜଣେ ରାଜା ଥିଲେ, ତାଙ୍କ ନାଁ ହେଲା ଶିଳନିଧି। ସେଠାରେ ତାଙ୍କର ଅସଂଖ୍ୟ ଘୋଡ଼ା, ହାତୀ, ଅନେକ ସୈନ୍ୟ ମଧ୍ୟ ଥିଲେ। ବିରାଟ ରାଜ୍ୟ ସିଏ। ନା ସତ ସୁରସ ସମ ବିଭବ ବିଲାସ, ରୂପ ତେଜ ବଲ ନୀତି ନିବାସ, ବିଶ୍ୱମୋହିନୀ ସୁକୁମାରୀ, ଶ୍ରୀ ବିମୋହ ରୂପ ନିହାରୀ। ଏବଂ ତାଙ୍କର 100 ଇନ୍ଦ୍ରଙ୍କ ସମାନ ବିଭବ ବିଳାସ ରହିଥିଲା ସେ ରାଜାଙ୍କର। ଏବଂ ସେ ରୂପ, ତେଜ, ବଳ ଏବଂ ନୀତିରେ ଭଣ୍ଡାର ଥିଲେ। ଏବଂ ତାଙ୍କର ଗୋଟିଏ କନ୍ୟା ଥିଲା, ବିବାହ ଯୋଗ୍ୟ କନ୍ୟା, ତା ନାଁ ବିଶ୍ୱମୋହିନୀ। ସେଇ କନ୍ୟା ଅତ୍ୟନ୍ତ ରୂପବତୀ କନ୍ୟା ଥିଲେ। ତାକୁ ଦେଖିଥିଲେ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ମୋହିତ ହେଇଯିବେ, ଏତେ ସୁନ୍ଦର ଥିଲେ ସେ କନ୍ୟା। ସ୍ୱୟଂ ଲକ୍ଷ୍ମୀ ମଧ୍ୟ ମୋହିତ ହେଇଯିବେ, ଏତେ ସୁନ୍ଦର ସେ କନ୍ୟା ଥିଲେ। ନା ସୋଇ ହରି ମାୟା ସବ ଗୁଣ ଖାନି, ଶୋଭା ତାସ କି ଯାଇ ବଖାନି, କରଇ ସ୍ୱୟଂବର ସୋ ନୃପବାଲା, ଆଏ ତହିଁ ଅଗଣିତ ମହିପାଲମ। ସେଇ କନ୍ୟାର ସ୍ୱୟଂ ସକଳ ଗୁଣ ନିଧନ ଭଗବାନଙ୍କର ମାୟା ହିଁ ଥିଲା ଏବଂ ତାର ସୌନ୍ଦର୍ଯ୍ୟ ବର୍ଣ୍ଣନା କିପରି କରିହେବ? ସେ ରାଜକୁମାରୀ ଯେତେବେଳକୁ ସ୍ୱୟଂବର କରିବାକୁ ବାହାରିଥିଲା, ତେଣୁ ସେଠାକୁ ବହୁ ରାଜା ମଧ୍ୟ ଆସିଥିଲେ। ନାରଦ ଦେଖିଲେ ଗୋଟେ ସୁନ୍ଦର କନ୍ୟା ଆସିକି ସ୍ୱୟଂବର କରିବା ପାଇଁ ହାତରେ ଫୁଲମାଳ ଧରି କଣ କରୁଛନ୍ତି ନା ଅନେକ ରାଜାମାନେ ଆସିଛନ୍ତି ତାଙ୍କୁ ଅପେକ୍ଷା କରି ବିବାହ କରିବା ପାଇଁ। ଏବଂ ସେଇ କନ୍ୟା କଣ କରୁଛନ୍ତି ନା ସ୍ୱୟଂବର ହବ ବୋଲି ପ୍ରସ୍ତୁତ ହଉଛି, ନାରଦ ଦେଖିଲେ। ନା ମୁନି କୌତିକି ନଗର ତେହ ଗौ, ପୁରବାସିନୀ ସବୁ ପୁଛତ ଭୟौ, ସୁନି ସବ ଚରିତ ନୃପ ଗୃହ ଥାଏ, ଆଏ କରି ପୂଜା ନୃପ ମୁନି ବୈଠାୟ। କିନ୍ତୁ କୌତୂହଳ ବଶତଃ ମୁନି ନାରଦ ଯାଇ ସେ ନଗରରେ ପହଞ୍ଚିଗଲେ ଏବଂ ନାଗରିକମାନେ ସେଠାରେ ସମାଚାର ପଚାରିଲେ ଯେ ସବୁ କଥା ଶୁଣି ରାଜାଙ୍କ ନଗରକୁ ଚାଲିଗଲେ। ମୁନିଙ୍କୁ ପୂଜା କରି ରାଜା ଆସନରେ ବସା। ରାଜା ଜାଣିଲେ ଯେ ନାରଦଜୀ ଆସିଛନ୍ତି, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ନାରଦ। ରାଜା କଣ କଲେ ନା ତାଙ୍କୁ ନେଇ ଶିଳନିଧି ଉଚ୍ଚ ଆସନ ବସିଲେ, ପୂଜା କଲେ, ପାଦ ଧୌତ କଲେ, ଯାହା ଯାହା ଚର୍ଚ୍ଚା କରିବା ସମ୍ମାନ ପ୍ରଦାନ କଲେ। ନାନି ଦେଖଇ ନାରଦହି ଭୂପତି ରାଜକୁମାରୀ, କହୁ ନାଥ ଗୁଣ ଦୋଷ ସବ ଏକେ ହୃଦୟ ବିଚାରୀ। ତାପରେ ରାଜା ରାଜକୁମାରକୁ ଆଣି ନାରଦଙ୍କୁ ଦେଖାଇଲେ ଏବଂ ପଚାରିଲେ, ହେ ନାଥ, ଆପଣ ବିଚାର କରି ଏଇ କନ୍ୟାର ଦୋଷ ସବୁ ଗୁଣକୁ କୁହନ୍ତୁ। ରାଜା କଣ କଲେ, ଜାଣି ଶୁଣିକି ସେ ମାୟା ରାଜା ଶିଳନିଧି ତାଙ୍କର ବିଶ୍ୱମୋହିନୀ କନ୍ୟାକୁ ଆଣି ନାରଦ ପାଖରେ ପ୍ରଣାମ କରେଇଲେ ଏବଂ ନାରଦ କହିଲେ, ହେ ମୁନି ଶ୍ରେଷ୍ଠ, ଆପଣ କୁହନ୍ତୁ ଏ କନ୍ୟାର ଦୋଷ ସବୁ କଣ ଅଛି, କି ଦୋଷ ଗୁଣ ସବୁ ଅଛି ଆପଣ କୁହନ୍ତୁ। ନା ଦେଖି ରୂପ ମୁନି ବିରତି ବିସାରି, ବଡ଼ିବାର ଲଗେ ରହେ ନିହାରି, ଲଛନ ତାସ ବିଲୋକି ଭୁଲାନେ, ହୃଦୟ ବରସ ନାହିଁ ପ୍ରଗଟ ବଖାନେ। କନ୍ୟା ରୂପ ଦେଖି ମୁନି ନିଜର ବୈରାଗ୍ୟକୁ ଭୁଲିଗଲେ ଏବଂ ତାକୁ ବହୁତ ସମୟ ଯାଇ ଚାହିଁ ରହିଲେ ଏବଂ ତାର ଲକ୍ଷଣ ଦେଖି ମୁନି ନିଜକୁ ଭୁଲିଗଲେ। ସେ ମନେ ମନେ ହର୍ଷିତ ବୋଲି କହିଲେ, କିନ୍ତୁ ପ୍ରକାଶରେ କିଛି କହିଲେନି। ଯେତେବେଳେ ନାରଦ ମୁନି ସେ ବିଶ୍ୱମୋହିନୀ କନ୍ୟାକୁ ଦେଖିଛନ୍ତି, ଏଇଭଳି ଭାବରେ ସେ ମୋହିନୀ କନ୍ୟାର ଯାଦୁ, ସ୍ୱୟଂ ନାରଦ ମଧ୍ୟ ତାଙ୍କର ବୈରାଗ୍ୟ କଥା ଭୁଲିଗଲେ ଏବଂ ସାଂସାରିକ ବାସନା ତାଙ୍କ ମନରେ ଜାଗ୍ରତ ହେଇଗଲା। ନାରଦ ଭଳି ଜଣେ ମହାନ ଭଗବାନଙ୍କର ଭକ୍ତର ଅବତାର, ଭକ୍ତିର ଅବତାର, ତାଙ୍କ ଭିତରେ ମଧ୍ୟ କଣ ହେଲା ନା କାମ ଭାବ ଜାଗ୍ରତ ହେଇଗଲା, ସଂସାର ପ୍ରତି ଆସକ୍ତି ଆସିଗଲା, ବୈରାଗ୍ୟ ଭୁଲିଗଲେ ନାରଦ। ଏବଂ ଯୋ ଏହି ବରଇ ଅମର ସୋଇ ହୋଇ, ସମର ଭୂମି ତେହି ଜିତନ କୋଇ, ସେ ହୋଇ ସକଲ ଚରାଚର ତାହି, ବରଇ ଶିଳନିଧି କନ୍ୟା ଯାହି। ନାରଦ କଣ କରୁଛନ୍ତି ନା ନାରଦ ସମସ୍ତ ଲକ୍ଷଣ ଦେଖି ମନେ ମନେ କହିଦେଲେ, ଏହାକୁ ଯିଏ ବିବାହ କରିବ, ଏ ବିଶ୍ୱମୋହିନୀ କନ୍ୟାକୁ ଯିଏ ବିବାହ କରିବ, ସେ ଅମର ହୋଇଯିବ ଏବଂ ରଣଭୂମିରେ ତାକୁ କେହି ବି ପରାଜିତ କରିପାରିବେ ନାହିଁ। ଏବଂ ସେଇ ଶିଳ ଏଇ କନ୍ୟା ଯାହାକୁ ବରଣ କରିବ, ସକଳ ଚରାଚର ଜୀବ ତାର ସେବା କରିବେ। ନାରଦ ଏଇଭଳି ଭାବରେ ତାଙ୍କୁ ଭବିଷ୍ୟବାଣୀ କରିଦେଲେ, ଏଇ କନ୍ୟାକୁ ଯିଏ ମଧ୍ୟ ବିବାହ କରିବ, ତାର ମୃତ୍ୟୁ ହବ ନାହିଁ, ସେ ଅମର ହେଇଯିବ ଏବଂ ଯୁଦ୍ଧରେ ସିଏ ପରାଜିତ କେବେ ହବ ନାହିଁ ଏବଂ ସକଳ ଚରାଚର ଜୀବ ତାର ସେବା କରିବେ। ଏତେ ବଡ଼ ଭାଗ୍ୟବତୀ, ଏତେ ବଡ଼ ପୁଣ୍ୟବତୀ ସେ କନ୍ୟା ବିଶ୍ୱମୋହିନୀ। ସେ ବିଶ୍ୱମୋହିନୀ କିଏ ନା ଭଗବାନଙ୍କର ମାୟାର ରୂପ ସିଏ। ଏ ଲଛନ ସବ ବିଚାରି ଉର ରାଖେ, କଛୁକ ବନାଇ ଭୂପସନ ଭାସେ। ସୁତା ସୁଲଛନ କହି ନୃପ ପାହି, ନାରଦ ଚଲେ ସୋଚ ମନ ମାହି। ଏବଂ ସକଳ ଲକ୍ଷଣ ବିଚାର କରି ମୁନି ତାହା ମନ ଭିତରେ ଲୁଚାଇ ରଖିଲେ ଏବଂ ନିଜେ କିଛି ବନେଇ ଚୁନେଇ ରାଜାଙ୍କୁ କହିଦେଲେ, କିଛି ବାହାନା ବାଜି ମଧ୍ୟ ରାଜାଙ୍କୁ କହିଦେଲେ ଯେ ରାଜାଙ୍କୁ ତାଙ୍କ କନ୍ୟା ସୁଲକ୍ଷଣ କହିଦେଇ ନାରଦ ସେଠାରୁ ପ୍ରସ୍ଥାନ କଲେ। କିନ୍ତୁ ମନେ ମନେ ଚିନ୍ତା କଲେ। ଯେତେବେଳେ ମନରେ କାମ ଭାବ ଆସିଗଲା ନାରଦଙ୍କ ଭିତରେ, ନାରଦ କହିଲେ, ମୁଁ ଆଉ ବୈରାଗ୍ୟ ଭାବ ରହିବିନି, ଏଥର ମୁଁ ସଂସାର କରିବି, ଘର ସଂସାର କରି ରହିବି। ଏଇଭଳି କନ୍ୟାକୁ କାହିଁ ମୁଁ ଛାଡ଼ିବି? ଆକୁ ଯେ ବିବାହ ହେବ ସେ ଅମର ହେଇଯିବ, କୌଣସି ଯୁଦ୍ଧରେ ପରାସ୍ତ ହେବ ନାହିଁ ଏବଂ ସଚରାଚର ସମସ୍ତ ଜୀବ ତାଙ୍କର ସେବା କରିବେ। ଏଭଳି ଭାବରେ ସୌଭାଗ୍ୟ ମୁଁ କାହିଁ ଛାଡ଼ିବି? ତ ମୁଁ କାହିଁକି ବିବାହ ନ ହୋଇ ପଡ଼ିବି? ସ୍ୱୟଂ ନାରଦ ମଧ୍ୟ ଚିନ୍ତା କଲେ। ନା କରଉ ଯାଇ ସୋଇ ଯତନ ବିଚାରି, ଯେହି ପ୍ରକାରେ ମୋହି ବରଉ କୁମାରୀ। ଏବଂ ବାରମ୍ବାର ବାରମ୍ବାର ନାରଦ ଚିନ୍ତା କଲେ, ଏଇ କନ୍ୟାକୁ ମୁଁ ଯେମିତି ଯେକୌଣସି ପ୍ରକାର ମୁଁ ତାକୁ ବିବାହ କରିବି। ଏବଂ ଯେହି ପ୍ରକାର ମୋହି ବରଇ କୁମାରୀ, ଏବଂ ଜପ ତପ କଛୁ ନ ହୋଇ ତେହି କାଲା, ହେ ବିଧି ମିଲଇ କବନ ବିଧି ବାଲା। ଏବଂ ମୁଁ ଯାଇ ଭାବିଛନ୍ତି ଏପରି କିଛି ଗୋଟେ ଉପାୟ କରିବି ଯାହାଫଳରେ କି ଏଇ କନ୍ୟା ମୋତେ ହିଁ ବରଣ କରିବେ। ଏତେବେଳେ ଆଉ ଜପ ତପରେ କିଛି ହୋଇପାରିବ ନାହିଁ। ହେ ବିଧାତା, ଏଇ କନ୍ୟା କିଭଳି ଭାବରେ ମୋତେ ମିଳୁ? ନାରଦ କଣ କଲେ? ବିଧାତାକୁ ସ୍ମରଣ କଲେ, ହେ ବିଧାତା, ଏ କନ୍ୟା କେମିତି ମୋ ଭାଗ୍ୟରେ ଆସିଯାଉ। ଦେଖନ୍ତୁ, ଯୋଉ ନାରଦ ହଉଛନ୍ତି ବୈରାଗ୍ୟର ସାକ୍ଷାତ ମୂର୍ତ୍ତିମନ୍ତ ଦେବତା ଏବଂ ବ୍ରହ୍ମଚାରୀ, ଆଜି ସେଇ ନାରଦ ଭଗବାନଙ୍କର ମାୟାରେ କହୁଛନ୍ତି ମୁଁ ସଂସାର କରିବି ଏବଂ ଏଇ କନ୍ୟା ମୋତେ କେମିତି ପ୍ରାପ୍ତ ହେଇଛି, ଆଉ ଭଜନ କୀର୍ତ୍ତନ ମୋର ଦରକାର ନାହିଁ, ଏଇ କନ୍ୟା ମୋତେ ଦରକାର। ନା ଏହି ଅବସର ଚାହି ଅରମ ପରମ ଶୋଭାରୂପ ବିଶାଲ, ଯୋ ବିଲୋକି ରିଝେ କୁଆରୀ ତବ ମୈଲଇ ଜୟ ମାଲ। ଏତିକି ବେଳେ ସେ ମୋର ପରମ ସୌନ୍ଦର୍ଯ୍ୟ ବିଶାଳ ରୂପ ହୋଇଯିବା ଦରକାର, ତାହା ଦେଖିଲେ ହିଁ ରାଜକୁମାର ମୋ ଉପରେ ଖୁସି ହେଇଯିବେ। ନାରଦ ଭାବିଲେ, ଇଏ ନାରଦ ମୁନିରେ ଏଇ ବୈରାଗ୍ୟ ଭାବରେ କେହି ମୋତେ ବିବାହ କରିବେ ନାହିଁ। ଯଦି ମୋର ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର ହେଇଯିବ, ମୁଁ ରାଜକୁମାର ହେଇଯିବି ଏବଂ ସମସ୍ତ ସମ୍ଭୋଗ ଦେଖାଯିବ, ତାହେଲେ ଏ ବିଶ୍ୱକୁମାରୀ ମୋତେ ହିଁ ବରଣ କରିବ, ମୋ ଛଡ଼ା କାହାକୁ ବରଣ କରିବ? କଣ କରିବି ନା ମୁଁ ସୁନ୍ଦର ହେବି। ମୁଁ ସୁନ୍ଦର ହେଲେ ସିନା ମୋତେ କୌଣସି ଝିଅ ଅନେଇବ, କୌଣସି ନାରୀ ଦେଖିବ। ତେଣୁ କଣ କରିବି ନା ମୋର ପରମ ସୌନ୍ଦର୍ଯ୍ୟ ବିଶାଳ ରୂପ ମୁଁ ହୋଇଯିବା ଦରକାର ଏବଂ ମୋ ଉପରେ ଖୁସି ହେଇ ସେ ମୋ ଗଳାରେ ବନମାଳ ଦେଇଦବ, ମୁଁ ବିବାହ କରିବି। ଏଇଥିପାଇଁ ନାରଦ କଣ କଲେ? ଚିନ୍ତା ମନେ କଲେ, କାହାର ରୂପ ମାଗିବି, କାହାର ରୂପ ଅତ୍ୟନ୍ତ ସୌନ୍ଦର୍ଯ୍ୟ, ସେ ରୂପ ମୋତେ ଦେଲେ ମୁଁ ବିବାହ କରିଯାଆନ୍ତି। ତେଣୁ କହିଲେ, ଆଉ ତ କାହାର ରୂପ ନାହିଁ, ଭଗବାନ ନାରାୟଣଙ୍କର ବହୁତ ସୁନ୍ଦର ରୂପ, ସବୁଠୁ ଶ୍ରେଷ୍ଠ ସୌନ୍ଦର୍ଯ୍ୟ ହେଉଛନ୍ତି ନାରାୟଣ। ନା ହରିସନ ମାଙ୍ଗଉ ସୁନ୍ଦରତାଇ, ହୋଇ ଜାତ ଗହରୁ ଅତୁ ଭାଇ, ମୋର ହିତ ହରି ସମ ନେହି କୋ, ଏହି ଅବସର ସହାୟ ସୋ। କହିଲେ, ଯାଉଛି ଗୋଟେ କାମ କରିବି, ଭଗବାନ ନାରାୟଣଙ୍କୁ କହିବି ତାଙ୍କର ସୌନ୍ଦର୍ଯ୍ୟ ମୋତେ ପ୍ରଦାନ କରିବେ, ମୁଁ ତ ତାଙ୍କର ଭକ୍ତ, ସେ ତ ମୋତେ ଯାହା ମାଗିଲେ ଦେଇଦେବେ। ତେଣୁ ଭଗବାନଙ୍କୁ ସୌନ୍ଦର୍ଯ୍ୟ ମାଗିବି, କିନ୍ତୁ ଭାଇ ବର୍ତ୍ତମାନ ତାଙ୍କ ପାଖକୁ ଗଲେ ବହୁତ ବିଳମ୍ବ ହୋଇଯିବ। ଅନ୍ୟ ଦେଖିଲେ ମୋର ତ ଶ୍ରୀହରିଙ୍କ ପରି ଆଉ କେହି ହିତାଙ୍କେ ନାହାନ୍ତି, ତେଣୁ ଏହି ସମୟରେ ମୁଁ ହିଁ ତାଙ୍କର ସାହା ହୁଅନ୍ତୁ। ଏବଂ ମନେ ମନେ ଚିନ୍ତା କଲେ, କହିଲେ ଭଗବାନଙ୍କ ଛଡ଼ା ମୋର ତ କେହି ନାହାନ୍ତି, ସେଇ ମୋର ସାହା ଭରସା, ତାଙ୍କୁ ହିଁ ମାଗିବି, ତାଙ୍କ ରୂପ ଦେଲେ ମୋତେ ମୁଁ ସୌନ୍ଦର୍ଯ୍ୟ ହେଇଯିବି। ନା ବହୁ ବିଧି ବିନୟ କିନି ତେହି କାଲା, ପ୍ରଗଟଉ ପ୍ରଭୁ କୌତିକ କୃପାଲା, ପ୍ରଭୁ ମିଲକି ମୁନି ନୟନ ଝୁଡ଼ାନେ, ହୋହି କାଜ ହି ହରସାନେ। ଏହିପରି କହି ନାରଦ କଣ କଲେ? ଭଗବାନଙ୍କୁ ଅନେକ ପ୍ରକାର ପ୍ରାର୍ଥନା କଲେ। କହିଲେ, ଏଇଠି ପ୍ରଭୁଙ୍କୁ ପ୍ରାର୍ଥନା କରି ପ୍ରଭୁ ଏଇଠି ଦେଇଦେବେ, ଆଉ ମୁଁ ଯଦି ବୈକୁଣ୍ଠପୁର ଦେବି ଏପଟେ ବିଶ୍ୱମୋହିନୀ କାହାକୁ ବାହାଇଯିବ। ତେଣୁ ପ୍ରଭୁ ଟାଇମ୍ ନାହିଁ, ଫଟାଫଟ ମୋତେ କାମ ସାହାଯ୍ୟ କରନ୍ତୁ। ତେଣୁ ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କଲେ। ଲୀଳାମୟ କୃପାଳ ପ୍ରଭୁ ସେଠାରେ ପ୍ରକଟ ହୋଇଗଲେ, ଭଗବାନ ପ୍ରକଟ ହେଇଗଲେ।
ଏବଂ ପ୍ରଭୁଙ୍କୁ ଦେଖି ନାରଦ ନେତ୍ର ଶୀତଳ ହୋଇଗଲା। ଏଥର ମୋର କାମ ହୋଇଯିବ ଭାବି ମନେ ମନେ ଖୋଜା ହଉ, ପ୍ରଭୁ ଆସିଗଲେ ମୋ କାମଟା ଏଥର ଫଟାଫଟ ହବ। ନାତି ଆରତି କହି କଥା ସୁନାହି, କରହୁ କୃପା କରି ହୋ ହୋ ସହାୟ। ଆପନ ରୂପ ଦେଉ ପ୍ରଭୁ ମୋହି, ଆନ ଭାତି ନହୁ ପାୱହୁ ଓହି। ନାରଦ ବହୁତ ଦୈନ୍ୟ ଭାବରେ ପ୍ରକାଶ କରି ଭଗବାନଙ୍କୁ ସବୁ କଥା ଶୁଣାଇ ଦେଲେ। ଦେଖନ୍ତୁ, ଭକ୍ତର ସ୍ୱଭାବ ମଧ୍ୟ ସେଇଆ, ଭଲ କରୁ କି ମନ୍ଦ କରୁ ସବୁ ପ୍ରଭୁଙ୍କୁ ଜଣାଇ ଦେବା ଉଚିତ। ନାରଦ ଠିକ ଅଛି, ନାରଦ ସିନା ଭୁଲ ବାଟରେ ଯାଉଛନ୍ତି, କିନ୍ତୁ ସବୁ ପ୍ରଭୁକୁ ଜଣ। ପ୍ରଭୁ ଦେଖନ୍ତୁ, ଏମିତି ଗୋଟେ ସୁନ୍ଦର କନ୍ୟା ଅଛି ବିଶ୍ୱମୋହିନୀ, ମୁଁ ତାକୁ ବିବାହ କରିବି ଏବଂ ମୁଁ ଆଉ ସେ ମୁନି ଫୁନି ହେବି ନାହିଁ। ପ୍ରଭୁ, ମୋତେ ଆପଣଙ୍କର ସୌନ୍ଦର୍ଯ୍ୟ ପ୍ରଦାନ କରନ୍ତୁ, ଆପଣ ରୂପ ଦିଅନ୍ତୁ, ମୁଁ ତାକୁ ବିବାହ କରିବି। ଏବଂ ହେ ପ୍ରଭୁ, ମୋତେ କୃପା କରନ୍ତୁ, ମୋର ସହାୟ ହୁଅନ୍ତୁ। ହେ ପ୍ରଭୁ, ଆପଣଙ୍କ ରୂପ ମୋତେ ଦେଇଦିଅନ୍ତୁ। ଅନ୍ୟ କୌଣସି ଉପାୟରେ ମୁଁ ସେଇ ରାଜକନ୍ୟାକୁ ପାଇପାରିବି ନାହିଁ। ଆପଣଙ୍କ ରୂପ ବିନା ଆଉ କିଛି ସମ୍ଭବ ନୁହେଁ। ନା ଯେହି ବିଧି ନାଥ ହୋଇ ହିତ ମୋରା, କରଉ ବେଗି ଦାସ ମେ ତୋରା। ନିଜ ମାୟା ବଲ ଦେଖି ବିଶାଲା, ହିୟ ହସି ହସି ବୋଲେ ଦୀନ ଦୟାଲା। କହିଲେ, ହେ ପ୍ରଭୁ, ଯାହା ମୋର ମଙ୍ଗଳ ହବ ଆପଣ ତାହାକୁ ଶୀଘ୍ର କରନ୍ତୁ। ଦେଖନ୍ତୁ, ଏଇ ଗୋଟେ ସବୁଠୁ ବଡ଼ କଥା ହଉଛି, ଯେହି ବିଧି ନାଥ ହୋଇ ହିତ ମୋରା। ହେ ନାଥ, ଯେଉଁଥିରେ ମୋର ହିତ ହବ ମୋତେ ସେଇ କାମ ମୋ ଦ୍ୱାରା କରାଏ। ବହୁତ ସୁନ୍ଦର ଶ୍ଲୋକ ଇଏ। ଯେହି ବିଧି ନାଥ ହୋଇ ହିତ ମୋରା, କରହୁ ସୋ ବେଗ ଦାସ ମେ ତେରା। ମୁଁ ତୋର ଦାସ, ସେଇ କାମ ପ୍ରଭୁ ମୋ ଦ୍ୱାରା ଶୀଘ୍ର କରା। ନିଜ ମାୟା ବଲ ଦେଖି ବିଶାଲା, ହିୟ ହସି ବୋଲେ ଦୀନ ଦୟାଲା। ହେ ପ୍ରଭୁ, ଯାହା କିଛି ମୋର ମଙ୍ଗଳ ହବ ଆପଣ ତାକୁ ଶୀଘ୍ର କରାନ୍ତୁ, ମୁଁ ଆପଣଙ୍କର ଦାସ। ନିଜ ମାୟାର ବିରାଟ ଶକ୍ତି ଦେଖି ଦୀନ ଦୟାଳୁ ଭଗବାନ ମନେ ମନେ ହସିଲେ। ପ୍ରଭୁ ହସି ପକେଇଲେ, କହିଲେ, ଦେଖ ଦେଖ, ଇଏ ନାରଦ ବ୍ରହ୍ମଚାରୀ ମୁନି, ଇଏ ଆକୁ ସାରା ଜଗତ ପୂଜା କରୁଛନ୍ତି ମୋର ଭକ୍ତ ଭାବିକି। ଆଜି ସେ କିନ୍ତୁ ତାପରେ ବୈରାଗ୍ୟ ବୋଲି ସବୁ ଭୁବି ସବୁ ଛାଡ଼ି ଆଜି କାମନାର ବଶବର୍ତ୍ତୀ ଘର ସଂସାର କରି ଚଳିବ ବୋଲି ନାରଦ ଚିନ୍ତା କଲେଣି। ଯଦି ନାରଦଙ୍କ ଭିତରେ ଏଭଳି ଭାବନା ଆସୁଛି, ସାଧାରଣ ଜୀବ କ'ଣ କରିବା, ଆମେମାନେ ସବୁ କ'ଣ କରିବା? ତେଣୁ ଏଇଭଳି ଭାବରେ ଭଗବାନ ଦୀନ ଦୟାଳୁ ଭଗବାନ ହସୁଛନ୍ତି ନାରଦଙ୍କ କଥା ଉପରେ କି ଯେଉଁ ନାରଦ ଗୋଟେ ମୁହୂର୍ତ୍ତେ ମୁହୂର୍ତ୍ତେ ମଧ୍ୟ ନାରାୟଣକୁ ନ ଜପିକି ସେ ରହିପାରୁନଥିଲା, ଆଜି ସେଇ ନାରଦ ସବୁ ବୀଣା ଫୋପାଡ଼ି, ସବୁ ମୁନିବେଶ ଫୋପାଡ଼ି ଆଜି କହୁଛି, ମୁଁ ଘର ସଂସାର କରେ ପ୍ରଭୁ, ମୋତେ ନାରୀ ଦରକାର, ବିଶ୍ୱ ମୋହିନୀ ଦରକାର ପ୍ରଭୁ। ତେଣୁ ଭଗବାନ ଦୀନ ଦୟାଳୁ ଭଗବାନ ହସୁଛନ୍ତି। କାଲି କଥାକୁ ଶୁଣିବା, ଭଗବାନ କିଭଳି ଭାବରେ ନାରଦକୁ ଉଦ୍ଧାର କରିବେ ଏ ଭବସାଗରରୁ, ଏ କଥା କାଲି ଆମେ ଶ୍ରବଣ କରିବା। बोलिए सच्चिदानंद भगवान की जय, श्री राधा रमण लाल की जय, सियावर रामचंद्र की जय।